ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମଇ 7 ତାରିଖ, ବୁଧବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଦେଖିପାରିବେ। ପ୍ରଥମ ଖବର, ମେଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ମେଟ୍ରିକ୍ର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ରହିଛି, ସେଇ ଡିଜିଟାଲ ସାର୍ଟିଫିକେଟ୍ଟି ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ରହିଛି, ଯାହାକି ଛାତ୍ରଛାତ୍ରୀମାନେ ୱେବସାଇଟ୍କୁ ଭିଜିଟ୍ କରିକି ତାଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ରହିଛି, ସେଇ ଡିଜିଟାଲ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ତା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ରହିଛି, ସେଇ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ବିଭିନ୍ନ ରାଜ୍ୟରେ ଯାହାକି ମକ୍ ଡ୍ରିଲ୍ କରାଯିବ। ସେହିପରି ଓଡ଼ିଶାରେ ମଧ୍ୟ 12ଟି ସ୍ଥାନରେ ମକ୍ ଡ୍ରିଲ୍ କରାଯିବ ବୋଲି ସୂଚନା ରହିଛି। ଆଜିଠାରୁ ଯାହାକି 12ଟି ସ୍ଥାନରେ ଯାହାକି ମକ୍ ଡ୍ରିଲ୍ କରାଯିବ। ସେହି ଜାଗାଗୁଡ଼ିକ ହେଲା ଧାମନଗର, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ଏବଂ ହୀରାକୁଦରେ ମକ୍ ଡ୍ରିଲ୍ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ର ବିଜେତା ପବନ ରାଜନ ଦିଲ୍ଲୀ ଲକ୍ଷ୍ନୌ ଜାତୀୟ ରାଜପଥରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ଦୁଇ ଜଣ ସାଥୀ ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଥିବାର ସୂଚନା ରହିଛି। ଏକ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କୁ ଯାହାକି ନୋଏଡାକୁ ରେଫର କରାଯାଇଛି। ପରବର୍ତ୍ତୀ ଖବର, କାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା କରିଛନ୍ତି। ଯେଉଁ ପଡ଼ା ଗାଁରେ 250ରୁ ଅଧିକ ଲୋକ ରହୁଥିବେ, ସେହି ଗାଁକୁ ରାଜସ୍ୱ ଗାଁ ମାନ୍ୟତା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ସତ୍ୟ ରହିଛି। ମୂଳ ଗାଁରୁ ପଡ଼ା ଗାଁକୁ ଦୂରତା କମ୍ ସେ କମ୍ 500 ମିଟର ହୋଇଥିବା ଜରୁରୀ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଲି ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅର୍ଥାତ୍ 2025ରେ ଭାରତର ଜିଡିପି ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ପାଲଟିବ ବୋଲି ସୂଚନା ରହିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଦ୍ୱାରା ଗତ ଏପ୍ରିଲ ମାସ 2025ରେ ପ୍ରକାଶିତ ୱାର୍ଲଡ ଇକୋନୋମି ଆଉଟଲୁକ୍ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ରେଟ୍। ମେ 6 ତାରିଖରେ ଅର୍ଥାତ୍ ମଙ୍ଗଳବାର ଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,400 ଟଙ୍କା ରହିଥିଲା ବେଳେ ଗତକାଲି ଯାହାକି 95,730 ଟଙ୍କା ରହିଛି, ଯାହାକି ଗୋଟିଏ ଦିନରେ 2730 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ପୂର୍ବରୁ ଯାହାକି 87,750 ଟଙ୍କା ରହିଥିଲା ଏବଂ ଗୋଟିଏ ଦିନରେ ଯାହାକି 250 ଟଙ୍କା ବୃଦ୍ଧି ପାଇକି 90,250 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ପୁଣି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲଗାଯାଇଥିବାର ସୂଚନା ରହିଛି, ଯାହାକି ପଶ୍ଚିମବଙ୍ଗ ସରକାର ପୁଣି ଏହି ହୋର୍ଡିଂକୁ ଲଗାଇଥିବାର ଅପଡେଟ୍ ରହିଛି। ଦୀଘା ମନ୍ଦିରଙ୍କୁ ଜଗନ୍ନାଥ ଧାମ ନ କହିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଚାପ ପରେ ଗତକାଲି ଯାହାକି ଏହାକୁ ହଟାଇ ଦିଆଯାଇଥିଲା। ଏନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାର କରାଯାଇଥିଲା। ଏପରିକି ପଶ୍ଚିମବଙ୍ଗର ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ମଧ୍ୟ ଏକ୍ସ ମାଧ୍ୟମରେ ଯାହାକି ସୂଚନା ଦେଇଥିଲେ। ପରେ ଗତକାଲି ରାତିରେ ମନ୍ଦିର ଆଗରୁ ହଟାଯାଇଥିବା ସାଇନବୋର୍ଡକୁ ପୁଣି ଲଗାଇ ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ ହୋଇଥିବା ନେଇ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଥର ଆଗୁଆ ମୌସୁମୀ ଆସିବା ସହିତ 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନକୁ ଛୁଇଁବ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଉମାଶଙ୍କର ଦାସ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଜୁନ୍ 15 ତାରିଖ ପୂର୍ବରୁ ଯାହାକି ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ତା ସହିତ ଦେଖନ୍ତୁ, ଏଥର ଯାହାକି ସେ କହିଛନ୍ତି ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ପରେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ମଙ୍ଗଳବାର ଯାହାକି ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଛନ୍ତି। ସୁରକ୍ଷା ନେଇ ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଏକ ସ୍ୱତନ୍ତ୍ର ଟିମ୍ ଯାହାକି ଆଲୋଚନା କରିଥିବାର ମଧ୍ୟ ଅପଡେଟ୍ ହୋଇଛି। ଆଗକୁ ରଥଯାତ୍ରା ଥିବାରୁ ସୁରକ୍ଷା ବ୍ୟବସ୍ଥା ଆହୁରି କେମିତି କଡ଼ାକଡ଼ି କରାଯିବ, ସେ ନେଇ ଯାହାକି ଆଲୋଚନା ହୋଇପାରେ ବୋଲି ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଭୋଗରାଇରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ନୁନିଆଜୋଲ ପୋଲରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା ଗୋଟେ ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଉକ୍ତ ବସ୍ଟି ଭୋଗରାଇରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୁନିଆଯୋଡ଼ି ପୋଲରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଜଣେ ବ୍ୟକ୍ତି ମୋବାଇଲରେ ଲାଉଡ ସ୍ପିକରରେ କଥା ହେବାକୁ ନେଇ ବିବାଦ ପରେ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଯାହାକି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଲୋକେଶ ଓ ତାଙ୍କ ପତ୍ନୀ ଅନିତା ସାହୁଙ୍କ ମଧ୍ୟରେ ଲାଉଡ ସ୍ପିକରରେ କଥା ହେବା ପରେ କଲହ ହୋଇଥିଲା। ପରେ ଅନିତାଙ୍କୁ ଆକ୍ରମଣ କରି ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ ରହିଛି।
ପରବର୍ତ୍ତୀ ଖବର, ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ସେମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। କାହିଁକିନା ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ଜୁନ୍ ମାସରେ ଆସିବାକୁ ଯାଉଛି। ସେଥିପାଇଁ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଏଯାଏଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କାହିଁକି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳୁନି, ତାରି ପେଣ୍ଡିଂ ଲିଷ୍ଟ ଯାହାକି ସରକାରଙ୍କ ତରଫରୁ ଜାରି କରାଯାଇଛି। ସେଇ ପେଣ୍ଡିଂ ଲିଷ୍ଟଟି ଆପଣ ଯାହାକି ଆପଣଙ୍କର ଯେଉଁ ବ୍ଲକ ଅଫିସ୍ ରହିଛି, ବ୍ଲକ ଅଫିସରେ ଯେଉଁ କୃଷି ଅଧିକାରୀ ରହିଛନ୍ତି, ସେଇ କୃଷି ଅଧିକାରୀଙ୍କ ପାଖରେ ସେଇ ଲିଷ୍ଟ ରହିଛି ଏବଂ ସେଇ ଲିଷ୍ଟରେ ଆପଣଙ୍କର କ'ଣ ତ୍ରୁଟି ରହିଛି, ସେ ତ୍ରୁଟିଟିକୁ ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲା ପରେ ଆପଣ ଯାହାକି ଏକା ସାଙ୍ଗକୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ରେଗୁଲାର ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମେ 11 ତାରିଖରେ ମଦର ଡେ ପାଳନ ହେବାକୁ ଯାଉଥିବା ବେଳେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମେ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏକ ସେଲ୍ଫି ପ୍ରତିଯୋଗିତା ମଦର ଡେ ସେଲ୍ଫି କଣ୍ଟେଷ୍ଟକୁ ଶୁଭାରମ୍ଭ କରିଛନ୍ତି। ଏଥିରେ ନିଜ ମାଙ୍କ ସହିତ ସେଲ୍ଫି ଉଠାଇ ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ସମ୍ମାନର ଯାହାକି ଦୁଇ ପଦ ଲେଖିକି ମହିଳା ଓ ଶିଶୁ ବିକାଶ ବିଭାଗକୁ ଟ୍ୟାଗ୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ହ୍ୟାସଟ୍ୟାଗ୍ ମଧ୍ୟ ରହିଛି ମୋ ବୋଉ ମଦର ଡେ। ତା ସହିତ WDC ଓଡ଼ିଶାର ଯେଉଁ ହ୍ୟାସଟ୍ୟାଗ୍ ରହିଛି, ଏହି ହ୍ୟାସଟ୍ୟାଗ୍ ଦେଇକୁ ଆପଣ ଯାହାକି ଟ୍ୟାଗ୍ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଆଜିଠାରୁ ଯାହାକି ଓଡ଼ିଶାରେ 12ଟି ସ୍ଥାନରେ ମକଡ୍ରିଲ୍ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଆଜିଠାରୁ ଯାହାକି ପର୍ଯ୍ୟାୟକ୍ରମେ ସପ୍ତାହେ ଧରି କାର୍ଯ୍ୟକ୍ରମ ଚାଲିବ। ଆଗକୁ ଗାଁ ଗାଁ ଏହି ମକଡ୍ରିଲ୍ କରାଯିବ ବୋଲି ସେ ଯାହାକି ସୂଚନା ଦେଇଛନ୍ତି। ସେହିପରି ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ସଡ଼କ ଦୁର୍ଘଟଣା ହେଲେ ଆହତଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସହାୟତା ଦେବେ କେନ୍ଦ୍ର ସରକାର ବୋଲି ସୂଚନା ରହିଛି। ଦେଶବ୍ୟାପୀ ଯେକୌଣସି ପଞ୍ଜୀକୃତ ହସ୍ପିଟାଲରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ର ଚିକିତ୍ସା ପାଇପାରିବେ ବୋଲି ସୂଚନା ରହିଛି। ଏହି ଯୋଜନାକୁ ମଇ 5 ତାରିଖରୁ କାର୍ଯ୍ୟକାରୀ ହୋଇଥିବା ନେଇ କେନ୍ଦ୍ର ସଡ଼କ ଓ ପରିବହନ ଏବଂ ରାଜସ୍ୱ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ଚାଷୀମାନେ ଯାହାକି ଆସନ୍ତା ଜୁନ୍ ମାସରେ ପାଇପାରିବେ। ଯାହାକି ସରକାରଙ୍କ ତରଫରୁ ଏ ନେଇ ଗୋଟିଏ ଡେଟ୍ ମଧ୍ୟ ଜଣାପଡ଼ିଛି ଯେ ଜୁନ୍ ମାସର 15 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିପାରେ ବୋଲି ଅପଡେଟ୍ ହୋଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଏଯାଏଁ ଅଫିସିଆଲି ଡେଟ୍ ଘୋଷଣା କରାଯାଇ ନାହିଁ। ଏବେ ଯାହାକି ଗଣମାଧ୍ୟମରୁ ଜଣାପଡ଼ିଛି ଯେ ଜୁନ୍ ମାସର 10 ତାରିଖରୁ 15 ତାରିଖ ଭିତରେ ଯେକୌଣସି ଡେଟ୍ରେ ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି କିସ୍ତିର ଟଙ୍କା ଯାହାକି ଚାଷୀମାନେ ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସର୍ଭେ ରହିଛି, ଏହି ସର୍ଭେଟି ଆଉ କମ୍ ଦିନ ଭିତରେ ସରିଯିବ, ଯାହାକି ମେ 15 ତାରିଖ ପର୍ଯ୍ୟନ୍ତ ୟାର ଲାଷ୍ଟ ଡେଟ୍ ରହିଛି। ମେ 15 ତାରିଖ ପରେ ଆପଣଙ୍କର ଯେଉଁ ସର୍ଭେ କାମ ରହିଛି, ସର୍ଭେ କାମଟି ସରିଯିବ। ସର୍ଭେ ସରିଗଲା ପରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଲିଷ୍ଟ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଜାରି କରାଯିବ। ତେବେ ଯେଉଁମାନଙ୍କର ନାଁ ସେହି ଲିଷ୍ଟରେ ରହିଥିବ, ସେମାନେ ଯାହାକି ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇପାରିବେ। ଦେଖନ୍ତୁ, କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ଯେଉଁମାନେ ଆସୋସିଏଟ୍ ସର୍ଭେ କରିଛନ୍ତି, ଆପଣଙ୍କର ଯେଉଁ ଅଧିକାରୀମାନେ ଗାଁକୁ ଆସିକି ଯେଉଁମାନେ ସର୍ଭେ କରିଛନ୍ତି, ଯେଉଁମାନଙ୍କର ସେମାନେ ଯାହାକି ସର୍ଭେ କରିଛନ୍ତି, ସେମାନେ ଯାହାକି ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, +2 ପରୀକ୍ଷାର ରିଜଲ୍ଟକୁ ନେଇ। ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇଛି। ଏବେ ଯାହାକି ଛାତ୍ରଛାତ୍ରୀମାନେ +2ର ପରୀକ୍ଷା ଫଳ କେତେ ତାରିଖରେ ପ୍ରକାଶ ପାଇବ, ତାକୁ ନେଇ ଯାହାକି ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି ଯେ +2ର ଯେଉଁ ପରୀକ୍ଷା ରିଜଲ୍ଟ ରହିଛି, ସେ ରିଜଲ୍ଟଟି ଏହି ମେ ମାସ ଶେଷ ସପ୍ତାହରେ ଯେକୌଣସି ଡେଟ୍ରେ ଯାହାକି ପ୍ରକାଶ ପାଇପାରିବେ। ଏହା ସହିତ କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ମେ ମାସର 25 ତାରିଖରେ +2ର ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଗଣମାଧ୍ୟମରେ ଯାହାକି ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ମହିଳାମାନେ ଏଯାଏଁ ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏକା ସାଙ୍ଗକୁ ସୁଭଦ୍ରା ଯୋଜନା ଅଧୀନରେ 15,000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ସେଥିପାଇଁ ଯେଉଁମାନଙ୍କର ଯାହା ବି ତ୍ରୁଟି ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଆପଣଙ୍କର କ'ଣ ସମସ୍ୟା ରହିଛି, ସେ ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଯାହାକି ଆପଣ ପୁରା ଡିଟେଲ୍ ଜାଣିପାରିବେ ଏବଂ ସେସବୁକୁ ଯାହାକି ଆପଣ ପ୍ରଥମେ ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲା ପରେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ଯାହାକି ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ଆପଣମାନେ ଏକା ସାଙ୍ଗକୁ 15,000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର କେତୋଟି ବଡ଼ ଖବର। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ।